ଜାତୀୟ ରାଜପଥ ମରାମତି ଦାବିରେ ଅଭିନବ ଉପାୟରେ ପ୍ରତିବାଦ। ହେଲମେଟ୍ ପିନ୍ଧି ରାସ୍ତା ଉପରେ ଶୋଇ ମରାମତି ଦାବି କଲେ ସ୍ଥାନୀୟ ଲୋକ। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ବଙ୍ଗଳା ଛକ ନିକଟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଚଣ୍ଡିଖୋଲରୁ କଳିଙ୍ଗନଗର, ସୁକିନ୍ଦା ଖଣି ଅଞ୍ଚଳ ଓ ତାଳଚେରକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମରାମତି ଅଭାବରୁ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଯାଇଛି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ କହିଛନ୍ତି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଯାଜପୁର ଜିଲ୍ଲାର ବଙ୍ଗଳା ଛକ ନିକଟରେ ହିଁ କିଛି ଦିନ ପୂର୍ବରୁ ଏକ ଡମ୍ପର ଜଣେ ଦମ୍ପତିଙ୍କ ଉପରେ ଓଲଟି ଯାଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କଟକ ବଡ଼ ମେଡିକାଲକୁ ସେତେବେଳେ ସ୍ଥାନାନ୍ତରଣ କରାଯାଇଥିଲା। ଏହି ଅଞ୍ଚଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଯୋଗୁଁ ମୁଣ୍ଡରେ ହେଲମେଟ୍ ପିନ୍ଧି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ ହେଲା ଏବଂ ଜରିମାନାର ପରିମାଣ ବଢ଼ିଗଲା, ତାପରେ ଲୋକଙ୍କ ଭିତରେ ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଲୋକେ ଯଦି ନିଜେ ସୁରକ୍ଷିତ ରହିବା ପାଇଁ ହେଲମେଟ୍ ଏବଂ ସିଟ୍ବେଲ୍ଟ ବ୍ୟବହାର କରୁଛନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଯେତେବେଳେ ସରକାରୀ ସ୍ତରର କଥା ଆସୁଛି, ସେତେବେଳେ ରାସ୍ତାଘାଟର ଉଚିତ ବିକାଶ ଏବଂ ମରାମତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଏବଂ ଆଜିର ଏହି ପ୍ରତିବାଦରେ ଏଭଳି କିଛି ପରୋକ୍ଷରେ ବାର୍ତ୍ତା ଦିଆଯାଉଛି, ଯେତେବେଳେ ହେଲମେଟ୍ ପିନ୍ଧି ରାସ୍ତା ଉପରେ ଶୋଇପଡ଼ିଲେ ଯୁବକ ଏବଂ ପ୍ରତିବାଦ କରିଛନ୍ତି। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ବଙ୍ଗଳା ଛକ ନିକଟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, କେତେବେଳେ ଏଭଳି ପ୍ରତିବାଦ କରାଯାଇଛି ଏବଂ ଏହାଦ୍ୱାରା ଗାଡ଼ି ଚଳାଚଳ କେତେ ପ୍ରଭାବିତ ହୋଇଛି?
ହଁ ଅଭିନୟ, ଆମେ କହିପାରିବା ଏମାନେ ପ୍ରାୟ ଦିନ 11ଟା ସମୟରେ ଏଭଳି ପ୍ରତିବାଦ କରିଥିଲେ ଯେ କି ବାରମ୍ବାର ଏଠି ମୁଁ କହି ରଖିବାକୁ ଚାହେଁ ଯେ ବାରମ୍ବାର ଏଇ ଯୁବକମାନେ ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଇ ଯୋଉ ବାରମ୍ବାର ପ୍ରଶାସନକୁ କହିଥିଲେ, ପୋଲିସକି କହିଥିଲେ, ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲା, କିନ୍ତୁ ସେମାନେ କୌଣସି ଫଳ ସେମାନେ ପାଇନଥିଲେ। ବାରମ୍ବାର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି ଏବଂ ଏନ୍ଏଚ୍ ବାଲାଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ମଝିରେ ଏଇ 7 ଦିନ ଭିତରେ ପ୍ରାୟ 3 ଜଣ ଲୋକ ଏଠି ମୃତ୍ୟୁବରଣ କରିଛନ୍ତି। ଗତକାଲି ବି ଜଣେ ମୃତ୍ୟୁବରଣ କରିଛି, 3 ଦିନ ତଳେ ଆଉ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ 5 ଦିନ ତଳେ, 6 ଦିନ ତଳେ ଆମେ ଦେଖେଇଥିଲେ ଯେ ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା, ସ୍ୱାମୀ ସ୍ତ୍ରୀଙ୍କ ଉପରେ ଓଲଟି ପଡ଼ିଥିଲା। ବାରମ୍ବାର ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ କହିଲେ ଖରାପ ହେଇଯାଇଛି। ଆଉ ଯୋଉ ବ୍ରିଜ ଗୋଟିଏ ଅଛି, ସେ ବ୍ରିଜ ଅବସ୍ଥା ପୁରା ତଦ୍ରୂପ, ଯାହାକି ଆପଣ ଦେଖିବାକୁ ଚାହେଁ ବ୍ରିଜରେ କୌଣସି ଗାଡ଼ି ଗଲେ, ମୋଟରସାଇକେଲଟା ଗଲେ ମଧ୍ୟ ଭାଇବ୍ରେଟ୍ ହେଉଛି, ହଲୁଛି, କୋଉ ମୁହୂର୍ତ୍ତରେ ସେ ବ୍ରିଜ ଭୁଶୁଡ଼ି ପଡ଼ିବ। ଏ ସମ୍ପର୍କରେ ବାରମ୍ବାର ଆମେ ଦେଖେଇ ସାରିଛନ୍ତି, ପ୍ରସାରଣ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି, ଦାବି ମଧ୍ୟ କରିଛନ୍ତି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ବଢ଼େଇ ମଧ୍ୟ ସାମିଲ ଥିଲେ। ଏଥିରେ କୌଣସି କଥା କେହି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ସବୁବେଳେ ଥାକ ଦେଇ କଥା ରଖୁଛନ୍ତି ଏବଂ ହେଇଯିବ ବୋଲି କହୁଛନ୍ତି, କିନ୍ତୁ କୌଣସି କଥାରେ ଏପର୍ଯ୍ୟନ୍ତ ତାର ସମାଧାନ ହେଇନି। ଯାହାଫଳରେ ଆଜି ବାରମ୍ବାର ଆଗେ ଧାରଣାରେ ବସୁଥିଲେ, ବ୍ରିଜ ବନ୍ଦ କରୁଥିଲେ, ଗାଡ଼ି ଘୋଡ଼ା ବନ୍ଦ କରୁଥିଲେ, କିନ୍ତୁ ଆଜି ସେ ଅଭିନବ ଉପାୟରେ ରାସ୍ତା ଉପରେ ହେଲମେଟ ପିନ୍ଧିକି।
ତେବେ ଜିଲ୍ଲା ପ୍ରଶାସନ ଏନେଇ କ'ଣ ପ୍ରତିକ୍ରିୟା ରଖିଛି? ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ବା ଆଲୋଚନାର ଚିତ୍ର ଆସିଛି କି?
ନା, ପ୍ରାଧିକରଣ ସହିତ ଆଲୋଚନା ହେଇଥିଲା, ଯୋଉ ତାଙ୍କ ସହିତ ଗୋଟେ ତାଙ୍କର ଦିନ 12:30ରୁ 1 ଭିତରେ ଗୋଟେ ଆଲୋଚନା କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ତାର କିଛି ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ ରଖିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଗୋଟେ ଆଲୋଚନା କାର୍ଯ୍ୟକ୍ରମ ହେଇଥିଲା। ଏପର୍ଯ୍ୟନ୍ତ ତାର କିଛି ନିର୍ଯାସ ବାହାରି ପାରିନାହିଁ, ଯୋଉଟାକି ସେମାନଙ୍କର ସୁରକ୍ଷା ଯେପର୍ଯ୍ୟନ୍ତ ନ ମିଳିଛି, ସେମାନେ ଆଗାମୀ ଦିନରେ ଆହୁରି ଭିନ୍ନ ପ୍ରକାର ଧାରଣା ଦେବେ ଏବଂ ରାସ୍ତାଘାଟ ବନ୍ଦ କରିବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ପୁରା ସୂଚନା ପାଇଁ। ତେବେ ବଙ୍ଗଳା ଛକ ନିକଟରେ ବାରମ୍ବାର ସଡ଼କ ଦୁର୍ଘଟଣାର ଚିତ୍ର ଆସିବା ପରେ ରାସ୍ତାର ଶୋଚନୀୟ ଅବସ୍ଥା ଏବଂ ବିପଦ ସଂକୁଳ ବ୍ରିଜ୍ର ଅଭିଯୋଗ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ କେବଳ ପ୍ରତିବାଦର ଗୋଟିଏ ଚିତ୍ର ଏହା ହୋଇପାରେ, କିନ୍ତୁ ଯଦି ପ୍ରଶାସନ ଏ ଦିଗରେ ଗୁରୁତ୍ୱ ନ ଦିଏ, ତେବେ ଆଗାମୀ ସମୟରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ।